ଦେଖନ୍ତୁ, ଯେହେତୁ ଟ୍ରେନଟି ତାର ଗନ୍ତବ୍ୟସ୍ଥଳୀକୁ ଆଡ଼େ ଆଭିମୁଖ୍ୟ ଯିବା ଆରମ୍ଭ କଲାଣି, ତେଣୁକରି ଯୋଉ ଯାତ୍ରୀମାନେ ଥିଲେ, ପାଖାପାଖି 70-80 ଜଣ ଯାତ୍ରୀ ଥିବେ ନିହାତି କୁହାଯାଇପାରେ। ଯେହେତୁ ଆଗରେ ସମ୍ବଲପୁର ଷ୍ଟେସନ ଥିଲା, ବାଟରେ ରହି ରହି ଆସିଥିବ ଟ୍ରେନଟି, ତ ସମସ୍ତ ଯାତ୍ରୀଙ୍କୁ ସେଇ ଟ୍ରେନରେ ହିଁ ନିଆଯାଇଛି। ଯେହେତୁ ଆଗରେ ଅଛି ସମ୍ବଲପୁର ରେଲୱେ ଷ୍ଟେସନ, ଯୋଉଟା କ୍ଷେତରାଜପୁର ରେଲୱେ ଷ୍ଟେସନ ରହିଛି, ଡିଆରଏମଙ୍କ ଅଫିସ ସେଠି ରହିଛି, ତ ସେଠିକି ମଧ୍ୟ ତାଙ୍କୁ ନିଆଯାଇଛି। ତ ଏ ଯୋଉ ଯାତ୍ରୀମାନେ ଥିଲେ, ସେମାନେ ନିଜେ ନିଜେ ଉତରିକି ଆର ବଗିକୁ ପଳେଇଥିଲେ। ବଗିକୁ ଗଲା ପରେ ସେମାନଙ୍କୁ କ୍ଷେତରାଜପୁର ଷ୍ଟେସନକୁ ନିଆଯାଇଛି। ଯେହେତୁ ସବୁଠୁ ବଡ଼ ଜିନିଷ କଥା ହେଉଛି ଯେ କାହାରି କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ, କେହି ଆହତ ହେଇନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ ଜିନିଷ ଆମେ କହିପାରିବା। ଯେତେବେଳେ ଇଞ୍ଜିନିୟରିଂ ଟିମ୍ କାମ କରୁଛନ୍ତି, ସେତେବେଳେ ତାଙ୍କର ଯୋଉ ସୂଚନା ରହୁଛି, ଆରପିଏଫ ଯୋଉ ଅଫିସର ଅଛନ୍ତି, ତାଙ୍କ ସୂଚନା ଅନୁସାରେ ଯାତ୍ରୀମାନେ ସୁରକ୍ଷିତ ଭାବରେ ଆର ବଗିକୁ ଗଲେ ଆଉ ବର୍ତ୍ତମାନ ସେମାନେ ଷ୍ଟେସନ ମଧ୍ୟ ପହଞ୍ଚି ସାରିଥିବେ। ତେଣୁକରି ଏଠି କେବଳ ଯୋଉ ରହୁଛି ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଞ୍ଜିନିୟରିଂ ଟିମ୍ର ଦୃଶ୍ୟ ଦେଖୁଛନ୍ତି। ଇଞ୍ଜିନିୟରିଂ ଟିମ୍ କାମ କରୁଛନ୍ତି ଯେ ଯେତେ ଶୀଘ୍ର ପାରିବେ ଟ୍ରାକକୁ କିପରି ଆଣିବେ। ଆପଣ ଦେଖୁଥିବେ, ରେଲ ଟ୍ରେନର ଯୋଉ ନିୟମ ରହିଛି, ମଝିରେ ମଝିରେ ସାଇରନ୍ ଦେବା, ମଝିରେ ମଝିରେ ଲାଇନ୍ ଜାମ୍ ଅଛି ବୋଲି ଜଣେଇବା, ସେସବୁ ପ୍ରକ୍ରିୟା ଚାଲୁଛି। ଏ ଷ୍ଟେସନ ଯୋଉ ରହିଛି ସିଟି ଷ୍ଟେସନ, ସିଟି ଷ୍ଟେସନରୁ ବର୍ତ୍ତମାନ ସବୁ ଟ୍ରେନ୍ ବନ୍ଦ କରିଦିଆଯାଇଛି ଏଫାଳି ଆସିବା ପାଇଁ। ତା କାରଣ ହେଲା ଯେ ବର୍ତ୍ତମାନ ଟ୍ରେନଟି ଜାମ୍ ରହିଛି, ଟ୍ରାକଟି ଜାମ୍ ରହିଛି। ତେଣୁ ଏ ରାସ୍ତାରେ କାହାକୁ ଛଡ଼ା ଯାଉନାହିଁ, କେବଳ ଇଞ୍ଜିନିୟରିଂ ଟିମ୍ ହିଁ କାମ କରୁଛନ୍ତି। ଯେତେ ଶୀଘ୍ର ପାରିବେ ୟାକୁ ଟ୍ରାକକୁ ଯେତେବେଳେ ଆଣିବେ, ତାପରେ ଏ ଯୋଉ ଲାଇନ୍ ରହିଛି, ଲାଇନରେ ଯାତାୟାତ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ପକ୍ଷରେ ଆମେ କହିପାରିବା ଯାତାୟାତ ବନ୍ଦ ରହିଛି, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ଇଞ୍ଜିନିୟରିଂ ଟିମ୍ ତାଙ୍କର କାମ କରୁଛନ୍ତି। ଆଉ ଅନୁମାନ କରାଯାଇପାରେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ହିଁ ଉଠେଇଦେବେ, ଟ୍ରାକକୁ ନେଇଯିବେ। ଯେହେତୁ ବର୍ତ୍ତମାନ ଆଧୁନିକ ମେସିନ୍ ସାହାଯ୍ୟରେ ତୁରନ୍ତ କାମ କରାଯାଇପାରୁଛି। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଆଗ ହାତରେ କରିବାକୁ ପଡୁଥିଲା, ଟାଇମ୍ ଟେକିଂ ଲାଗୁଥିଲା, କିନ୍ତୁ ମେସିନ୍ ସାହାଯ୍ୟ ଯେତେବେଳେ କରୁଛନ୍ତି, ଶୀଘ୍ର କାମ ହେଇପାରୁଛି। ଇଏ ହେଉଛି ତାର ଦୃଶ୍ୟ, ସିଧାସଳଖ ଦୃଶ୍ୟ ଯେ ବର୍ତ୍ତମାନ ଯୋଉ ପଥର ଗେଟି ଗୁଡ଼ାକ ଥାଏ, ମେଟାଲ ଗୁଡ଼ାକ ଥାଏ, ତାକୁ ସାଇଡ୍ କରାସରିଛି। ବର୍ତ୍ତମାନ ଆଉ କିଛି ସମୟ ପରେ ତାକୁ ହାଇଡ୍ରୋଲିକ୍ ଦ୍ୱାରା ଟ୍ରେନକୁ ଟ୍ରାକକୁ ନିଆଯିବ। ଟ୍ରାକକୁ ନେଲା ପରେ ଏ ସିଧାସଳଖ କ୍ଷେତରାଜପୁର ଷ୍ଟେସନକୁ ଯିବ। କ୍ଷେତରାଜପୁର ଷ୍ଟେସନରେ ରହିଲା ପରେ ତାକୁ ମରାମତି କରାଯିବ ଯେ ବାସ୍ତବିକ କୋଉ କୋଉ ଜାଗାରେ କ୍ଷତି ହେଇଛି କି ବଗିର। ତାକୁ ମରାମତି କଲା ପରେ ତାପରେ ଯାଇକରି ପୁଣି ଟ୍ରେନରେ ବଗି ଲଗାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜାମ୍ ରହିଛି, ଟ୍ରାକରେ କୁ ନିଏ ଫେରେ ବଗି, ତେଣୁକରି ଲାଇନଟି ଜାମ୍ ଅଛି। ବର୍ତ୍ତମାନ ସମ୍ବଲପୁର ଷ୍ଟେସନକୁ ପହଞ୍ଚିବା ପାଇଁ ଯୋଉ ଆପଣ ଦେଖୁଥିବେ, ଆଉ ଏକ ଟ୍ରେନ୍ ମଧ୍ୟ ଆସୁଛି ଅନ୍ୟ।